ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ ସମ୍ପର୍କରେ ଆମର ଗୋଟେ ଏସଟିଏଫ୍ରେ ଗୋଟେ କେସ୍ ହେଇଛି ବି। ଆମର STF PS case number 24/2021 under section 25, 27 arms ଆକ୍ଟରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଏବଂ ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଇଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ଆଉ ଏଇ କେସ୍ରେ ଆମର ତଦନ୍ତ ଚାଲୁଛି। ଏ ଭିତରେ କ'ଣ ଅଛି, କିଏ ଏସବୁ ଅଛନ୍ତି, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତରେ ସବୁ ଜଣାପଡ଼ିବ। ଏ ଯେଉଁ ବନ୍ଧୁକ ଆମେ ଜପ୍ତି କରିଛୁ, ଏଥିରେ ରିଭଲଭର ଅଛି, ସିକ୍ସର ଅଛି, ଏଥିରେ ପିସ୍ତଲ ଅଛି, ଏଥିରେ ଏଇ ଯେଉଁ ଆପଣ ଦେଖୁଛନ୍ତି SB MLV ଅଛି, ଜୀବନ୍ତ ଗୁଲି ଅଛି। ତେଣୁ ଏଗୁଡ଼ାକ ବହୁତ ମାରାତ୍ମକ। ଏମାନେ କୌଣସି କ୍ରିମିନାଲକୁ ଦେବାରେ ସେମାନେ ବୋଧେ ସେଠି ଧରିଥିଲେ, ଯେଉଁଟାକି ଆମେ ତଦନ୍ତରେ ଜାଣିପାରିବା।